ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହେଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କଂଗ୍ରେସର ତମାମ ନେତା ଏବଂ କର୍ମୀମାନେ ଆସି କିଭଳି ଧାରଣା ଓ ପ୍ରତିବାଦ ଦେଉଛନ୍ତି। ଏହାର ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଦେଖାଉଛୁ। ଏଥିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କୁହନ୍ତୁ ଏବଂ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି, ମହିଳା ସଭାନେତ୍ରୀ ଏବଂ ସାଂସଦ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ଏବଂ ତମାମ ଜଗନ୍ନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ବି ଅଛନ୍ତି।
କୌଣସି ପ୍ରାଇସ୍ର ଚେଞ୍ଜ ହେଲା ନାହିଁ।
ଦରଦାମ ଯେଉଁ ବୃଦ୍ଧି ହେଇଛି ଗ୍ୟାସ୍, ଡିଜେଲ, ପେଟ୍ରୋଲରେ ସମସ୍ତ ଜନସାଧାରଣଙ୍କୁ ବାଧୁଛି।
ଏବେ ବି ଆପଣ ଦେଖିବେ, ଡିସେମ୍ବର ମାସରେ ଆପଣଙ୍କର ଦୁଇଟି ରାଜ୍ୟରେ ଇଲେକ୍ସନ ହେବାକୁ ଯାଉଛି, ଗୁଜୁରାଟରେ ଆଉ ହରିୟାଣାରେ।
ଏକଥା ଜାଣି ଶୁଣି ମଧ୍ୟ ରିଜନାଲ ପାର୍ଟି ଯେଉଁମାନେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେମାନେ ଏହାକୁ ଅପୋଜ କରୁନାହାନ୍ତି।
ଆପଣମାନେ ଦେଖିବେ କି ଏବେ ଯେତେବେଳେ ଇଲେକ୍ସନ ଆସିବ, ପୁଣି ଥରେ ଆମର ଏଇ ଯୋଉ ପ୍ରାଇସ୍ ରାଇଜ୍ ହେଉଛି, ସବୁ ଅଚାନକ ଭାବରେ ବନ୍ଦ ହେଇଯିବ।
କଂଗ୍ରେସ ପାର୍ଟି ଏକା ଅପୋଜ କଲେ ଅପୋଜ ହେବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ଉପରେ ନିର୍ଭର କରୁଛି ସେମାନେ ଜାଗୃତ ହେବେ କି ନାହିଁ।
ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଏମାନେ ଗୋଟେ ଆମକୁ ଗୋଟେ ମିଛ କହୁଛନ୍ତି। ଆଉ ଗୋଟେ ଜିନିଷ ଆପଣ ଜାଣିବେ କି
ଏଇଟା ବଡ଼ କଥା।